ମା କେତେବେଳେ କାନ୍ଦେ? ପିଲାଟି ତାର ବାପା ମାଙ୍କ ସହିତ ପରିବାରରେ ଅତି ଖୁସିରେ ରହିଥାଏ। ମାତ୍ର ସେ ତାର ମାଙ୍କୁ ଅନେକ ସମୟରେ କାନ୍ଦୁଥିବାର ଦେଖେ। ଦିନେ ଏହାର କାରଣ ପିଲାଟି ମାଙ୍କୁ ପଚାରି ବସିଲା। କହିଲା, ମା, ତୁମେ ବେଳେବେଳେ କାନ୍ଦୁଛ କ'ଣ ପାଇଁ? ତୁମେ ତ ପରିବାରରେ ସମସ୍ତଙ୍କ କଥା ବୁଝୁଛ, ହେଲେ ତୁମର କେଉଁ କଥା ଅବୁଝା ରହିଯାଇଛି ଯେ ତୁମେ କାନ୍ଦୁଛ? ପିଲାଟିର ଏପରି ପ୍ରଶ୍ନ ମାଙ୍କୁ ବଡ଼ ଅଡ଼ୁଆରେ ପକାଇଦେଲା। ମା କି ପ୍ରକାର ଉତ୍ତର ଦେଇ ପୁଅର ସନ୍ଦେହକୁ ଦୂର କରିବେ ଠିକ୍ କରିପାରିଲେ ନାହିଁ। ତେଣୁ ପୁଅର ମନକୁ ବୁଝାଇବା ପାଇଁ ଅତି ସାଧାରଣ ଭାବେ ଉତ୍ତର ଦେବାକୁ ଯାଇ ମା କହିଲେ, ଧନରେ, ମୁଁ ଜଣେ ସ୍ତ୍ରୀ ଲୋକ ତ ସେଥିପାଇଁ କାନ୍ଦୁଛି। ହେଲେ ପିଲାଙ୍କ ମନ ତ ଅବୁଝା। ତାଙ୍କୁ ଯେତେ ବୁଝାଇଲେ ବି କେମିତି ହେଲା, କାହିଁକି ହେଲା ଏଭଳି ପ୍ରଶ୍ନ ପଚାରି ସେମାନେ ନୟାନ୍ତ କରିଦେବେ ସିନା, ସହଜରେ ଛାଡ଼ିବେନି। ମାଙ୍କର ଏଭଳି ସହଜ ଉତ୍ତରରେ ପୁଅ ସନ୍ତୁଷ୍ଟ ହେଲା ନାହିଁ। ଆଉ ଦିନକର କଥା, ସେଇ ଏକା ପ୍ରଶ୍ନଟି ପୁଅ ଏବେ ବାପାଙ୍କୁ ପଚାରିଲା। କିନ୍ତୁ ବାପା ଏହାର ଉତ୍ତର ଦେବାକୁ ଯାଇ ଅନ୍ୟମନସ୍କ ଭାବରେ କହିଦେଲେ, ସେ ଜଣେ ସ୍ତ୍ରୀ ଲୋକ ତ ସେଥିପାଇଁ କାନ୍ଦୁଛି। ଏବେ ପିଲାଟି ବାପାଙ୍କ ଉତ୍ତରରେ ବି ସନ୍ତୁଷ୍ଟ ନଥିଲା। ହେଲେ ସେହି ପ୍ରଶ୍ନଟିକୁ ସେ ମନରୁ କେବେ ହେଲେ ଭୁଲିଗଲା ନାହିଁ। ସମୟକ୍ରମେ ପିଲାଟି ବଡ଼ ହୋଇଗଲା। ତା ମନରେ ସେହି ପ୍ରଶ୍ନ ବି ଉଙ୍କି ମାରୁଥାଏ। ହଠାତ୍ ଦିନେ ଜଣେ ସିଦ୍ଧ ପୁରୁଷଙ୍କ ସହିତ ପିଲାଟିର ଭେଟ ହେଲା। ଏବେ ପିଲାଟି ସେହି ସିଦ୍ଧ ପୁରୁଷଙ୍କୁ ମଧ୍ୟ ପ୍ରଶ୍ନଟିକୁ ପଚାରିଲା। ଏଭଳି ଏକ ଜଟିଳ ପ୍ରଶ୍ନ ଶୁଣିବା ପରେ ସିଦ୍ଧ ପୁରୁଷ କିଛି ସମୟ ସେହି ଯୁବକକୁ ଚାହିଁ ରହିଲେ। ପ୍ରଥମେ ତାର ମୁଣ୍ଡର ବୁଦ୍ଧିକୁ ସାବାସ ଜଣାଇବା ପାଇଁ ପିଲାଟି ମୁଣ୍ଡରେ ହାତ ବୁଲାଇଦେଲେ। କହିଲେ, ବତ୍ସ, ଅସଲ କଥାଟି ହେଲା, ଈଶ୍ୱର ଯେତେବେଳେ ନାରୀ ଜାତିକୁ ସୃଷ୍ଟି କଲେ, ସେତେବେଳେ ସଂସାରର ବୋଝ ବୋହିବା ପାଇଁ ତାଙ୍କ କାନ୍ଧରେ ଦେଲେ ଶକ୍ତି। 10 ମାସ ଧାରଣ କରିବା ପାଇଁ ଓ ଜୀବନ ସାରା କଠିନ ପରିସ୍ଥିତି ଦେଇ ଗତି କରିବା ପାଇଁ ଦେଲେ ଅସମ୍ଭବ ପ୍ରକାରର ମାନସିକ ଶକ୍ତି। ଶେଷରେ ସମସ୍ତଙ୍କୁ ସବୁକିଛି ଦେଇ ସମସ୍ତଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନକୁ ସହି ନେବା ପାଇଁ ଦେଲେ ସହନଶୀଳତା। ଏସବୁ ଦେଇ ସାରିଲା ପରେ ଈଶ୍ୱର ଚିନ୍ତା କଲେ, ଯଦି ସ୍ତ୍ରୀ ଲୋକ ଆଖିରେ ଟିକେ ଲୁହ ନ ଦେବେ, ତେବେ ସେମାନେ ସବୁ ସହି ସହି ପାଷାଣ ପାଲଟିଯିବେ। ସେଥିପାଇଁ ସବୁକିଛି ଅତି ସହଜରେ ସହିଯାଉଥିବା ସ୍ତ୍ରୀ ଲୋକକୁ ଈଶ୍ୱର ଦେଇଛନ୍ତି ଲୁହ କାନ୍ଦିବା ପାଇଁ, ନିଜର ଦୁଃଖକୁ ହାଲୁକା କରିବା ପାଇଁ। ସିଦ୍ଧଗୁରୁଙ୍କ ଠାରୁ ଏଭଳି ଉତ୍ତର ପିଲାଟି ମନରେ ସନ୍ତୋଷ ଭରିଦେଲା। ସତରେ ଆମ ପାଇଁ ସମସ୍ତ ଦୁଃଖ କଷ୍ଟ ସହି ନିତି ଆଖିରେ ଲୁହ ଗଡ଼ାଉଥିବା ମା କେତେ ମହାନ। ଆମେ ରୋଗଶଯ୍ୟାରେ ପଡ଼ିଥିଲେ ସେ ଜଗି ବସିଥାଏ, କୁଆଡ଼େ ଗଲେ ଆସିବା ବାଟକୁ ଚାହିଁ ବସିଥାଏ। ଆମେ ନ ଖାଇଲେ ତା ପେଟ ପୂରେନି। ଏଭଳି ଅନେକ କଥା। କେତେ ସ୍ନେହ ମମତା ରହିଛି ମାଆଙ୍କ ପାଖରେ ଆମ ପାଇଁ। ହେଲେ ତା ବଦଳରେ ଆମେ ମାଆଙ୍କୁ କ'ଣ ଦେଉଛେ? ଆଜି ପ୍ରତ୍ୟେକ ମାନବ ନାରୀ ଜାତିର ସମ୍ମାନ ରକ୍ଷା ଲାଗି ଅଣ୍ଟା ଭିଡ଼ିବା ଆବଶ୍ୟକ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ନିଜ ମା ମନରେ କେବେ ବି କଷ୍ଟ ଦିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି କାହାଣୀଟି ଭଲ ଲାଗିଲା ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।